Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. ତ ଗାଇସ୍, ଆମେ ଆମ ମାମୁଁ ପୁଅ ହେରିକା ଏବେ ବି ଅଛନ୍ତି, ଲକି ବି ଅଛି। ତ ଚାଲ, ଏବେ ତ ମର୍ଣ୍ଣିଂ ମାନେ ବର୍ତ୍ତମାନ ଟାଇମ୍ ବୋଧେ 9:30 ବାଜିଲାଣି, ଦେଖିବା। ନା, 10ଟା 36, ସରି। ତ ଚାଲ ଆମେ ଦେଖିବା ଏବେ କ'ଣ ସବୁ କରୁଛନ୍ତି। ଆଜି ତ ଯେହେତୁ ସଣ୍ଡେ, ଆଜି କୁଆଡ଼େ ଯିବା ନାହିଁ, ଘରେ ଆଜି ଅଛୁ। ଆଉ ଘର କାମ ଯେହେତୁ କାଲିଠୁ ଷ୍ଟାର୍ଟ ହେବ, ହଁ, କାଲିଠୁ ଷ୍ଟାର୍ଟ ହେବ, ତ ସେଥିପାଇଁ ଇଟା ଗୁଡ଼ିକ ସବୁ ମାନେ ପାଖାପାଖି, ଯେହେତୁ ଇଟାରେ ଏବେ ମାନେ ଢଳେଇ ଖାଲି ଇଟା ଖାଲି କାମ ଚାଲିବ, ତ ସେଥିପାଇଁ ଇଟା ଗୁଡ଼ିକ ସବୁ ଉପରେ ଘର ଉପରେ ଆଣିକି ଥୁଆ ହେଲାଣି। ତ ସେଇଟାକୁ କିଏ କିଏ ବୋଉଛନ୍ତି ସବୁ ଦେଖିବା ଚାଲ। ବାପା ଆଉ ଜଣେ ଆସିଛନ୍ତି କାମ କରିବା ପାଇଁ ଜଣେ, ଆଉ ଲକି, ମୁଁ ଏବେ ଟିକେ ଆମେ ବୋଉଛୁ। ତ ଚାଲ ଟିକେ ହେଲ୍ପ କରୁଛୁ। ଆଉ ଆମର ଇଏ ଆମର କ୍ୟାମେରା ଭାଇ ହବ, ଆପଣମାନେ ଚିହ୍ନିଥିବେ ଆଗକୁ। ଇଏ ହେଲା ମୋ ମାମୁଁଙ୍କ ସାନ ମାମୁଁଙ୍କ ପୁଅ, ଟିକେ ହାଇ କହିଦେ। ତ ସିଏ ବି ଅଛି। ତ ଚାଲ ଆମେ ଆଉ ଲେଟ୍ ନ କରିକି ଆମ କାମ କରିବା, କାହିଁକିନା ବର୍ତ୍ତମାନ ତ ଟାଇମ୍ 10:30 ହେଲା ନା, ତ ମୋର ଟିକେ ଲେଟ୍ ହେଇଗଲା ବ୍ଲଗ୍ଟା ଷ୍ଟାର୍ଟ କରିବା। ମର୍ଣ୍ଣିଂରେ ତ ଖାଇବା ପିଇବା ସରି ସବୁ, ଏବେ କାମ କରିବା ଚାଲ। ଭାଇ ହରିଆ ଥିଲେ ତ ଏବେ ମସ୍ତ ପୁରା ହେଇଥାନ୍ତା। ଆଉ ଭାଇରା ତ ତାଙ୍କ କାମକୁ ପଳେଇଲେ ନା, ତ କାମଟା କଲେ ହିଁ ଆସିବ ସାଲେରୀ, ସାଲେରୀ ଆସିଲେ କାମ ଷ୍ଟାର୍ଟ ହେବ ଘର କାମ। ଆଉ ସିଏ ରହିନେ ପଇସା କେଉଁଠୁ ଆସିବ? ତ ଚାଲ ଆମେ ଆମ କାମ କରିବା, କ'ଣ କ'ଣ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ଗାଇସ୍ ଚାଲନ୍ତୁ ଆମେ ଫାଇନାଲ୍ ଏବେ କାମ କରିବା। ଆଉ ଲକି ବି ଆମେ କେତେବେଳୁ ଏତିକି ସବୁ ଇଟା ସବୁ ବୋହିକି ଆଣି ଗଲେ ରଖି ସାରିଲୁଣୁ, ଦେଖିନିଅନ୍ତୁ ଏତିକି। ତ ଚାଲ ଆଉ ଲେଟ୍ ନ କରିକି ଆମେ ଆମ କାମ ଷ୍ଟାର୍ଟ କରିବା। ମୋଟାରୁ ବୋଧେ।
କି ଗେଣ୍ଡା ଗୋଟେ।
ଦେଖିଆ।
ଦେଖିଆ। ଏଇଟା ମାଉଁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପାଖେ ଆଣ, ପାଖେ ଆଣ। କି ଗେଣ୍ଡା ଏଇଟା?
ଛାଡ଼।
କି ଗେଣ୍ଡା?
ଓ, ଏଟା ଇଏ ଗେଣ୍ଡାଲୁ।
କାମୁଡ଼ି ପକେଇବନି।
ଏ ଏଟା ଧରିବୁନି, ଧର ନା।
ଏଟା ମନୋଜ ଭାଇଙ୍କ ଘର ଆଡେ ଏମିତି ଗେଣ୍ଡା ବଡ ବଡ, ସେ ସବୁ ଗଛ ପତର ସବୁ ଚଢିକି ଖାଇଛି।
ଏଇ ଭାଇ।
ହଁ।
କି ଗେଣ୍ଡା କେ?
ଗାଇସ୍, କମେଣ୍ଟ କରନ୍ତୁ ଏଟା କି ଗେଣ୍ଡା।
କି ଗେଣ୍ଡା ତ ମାନେ ଜଣା ପଡୁନି ନା, କି ଗେଣ୍ଡା ଆମେ ବି ଜାଣିନୁ। ଟିକେ କମେଣ୍ଟ କରି ଜଣେଇବେ କି କି ଗେଣ୍ଡା, ଆପଣମାନେ ଯଦି ଜାଣିଥିବେ ପୁରା। Hey guys.
Hi guys.
ତ ଗାଇସ୍, ଏବେ ତ ବର୍ତ୍ତମାନ ବେଳା ସମୟ, ଆଉ ମୁଁ ତ ଏବେ ଶୋଇପଡ଼ିଥିଲି, ଶୋଇକି ଜଷ୍ଟ ଉଠିଲି। ଆମେ ଟିକେ ବସି ପଡ଼ିବା। ତ ମୁଁ ଜଷ୍ଟ ଏଇ ତ ଶୋଇକି ଏବେ ଉଠିଲି। ତ ଶୋଇକି ପୁରା ଶୋଇଥିଲି କି ଟିକେ ବହୁତ ଜୋର ନିଦ ଲାଗିଲା, ତ ସେଥିପାଇଁ ଶୋଇପଡ଼ିଥିଲୁ। ମୁଁ ବି ଶୋଇପଡ଼ିଥିଲି, କିନ୍ତୁ ଏମାନେ ଦୁଇ ଜଣ ଶୋଇନଥିଲେ। ଇଏ ଏ କୁଲୁଆ ଆଉ ଲକିକି ଦୁଇ ଜଣଯାକ ଶୋଇନଥିଲେ। ତ ତାଙ୍କର ହଁ, ତାର ଫୋନ୍ ଖେଞ୍ଚା ଖେଞ୍ଚି ଚାଲିଥିଲା। ତ ଫୋନ୍ ଖେଞ୍ଚା ଖେଞ୍ଚି ସାରିକି ସେ ପଳେଇଲା। କେଉଁଠି ଯାଇଛି? ଟାଉନ୍ ଯାଇଛନ୍ତି ହାଟକୁ। ହଁ, ସେ ହାଟ ଆଡ଼େ ଯାଇଛନ୍ତି, ତ କିଛି ମାର୍କେଟିଂ କରିକି ଆଣିବେ ପନିପରିବା। ହଁ, ସେ କ'ଣ ଡ୍ରେସ୍ ପାଇଁ ଯାଇଛନ୍ତି ସପିଂ କରି, ତ ଯାଇଛନ୍ତି ସେ। ତ ବାପା ସେଇଠି ଯାଇଛନ୍ତି, କାଲିଠାରୁ କାମ ଆରମ୍ଭ ହେଉଛି, ତ ସେଥିପାଇଁ ସେ ଯାଇଛନ୍ତି ଆଣିବା ପାଇଁ ପନିପରିବା, କିଛି ମାର୍କେଟିଂ ଜିନିଷ, ସେଠି ସଉଦା ଫଉଦା। ତ ଛାଡ଼ ତାଙ୍କ କଥା। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମର କେତେ ଇଟା ବୁଆ ସରିଲା, କେତିକି ଆମେ ବୋଇଥିଲୁ। ତ ମୁଁ ଇଟା ବୋଇକି ପୁରା ହାତ ଫାତ ଛିଣ୍ଡି ଯାଇଛି, ପୁରା ଟିକେ ଟିକେ ଛିଣ୍ଡି, ଏତେ ବି ବେଶୀ ନୁହଁ, ପୁରା ଟିକେ ଟିକେ। କାହିଁକିନା ମୁଁ ଏଇଟା କେବେ ବି କରେନି ନା, ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କଲି, ତ ସେଥିପାଇଁ ଟିକେ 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 ଛିଣ୍ଡି ଯାଇଛି। ତ ଚାଲ କ'ଣ କରିବା, ଆଡ଼ଜଷ୍ଟ କରିନେବା, କାହିଁକିନା ଭାଇରିଆ ତ କେହି ନାହାନ୍ତି, ଆମେ ତ କରିବା ପାଇଁ ପଡ଼ିବ ଆମକୁ। ତ ଚାଲ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ କ'ଣ ବୁଆ ହେଇଛି। ତ ଗାଇଜ୍, ଆମର ହିଁ ଏତିକି ବୁଆ ଚାଲିଥିଲା। ଆମେ ଲକି, ମୁଁ ଆଉ ଆମର ଏଇ ଛୋଟ ବଚ୍ଚା ପାଟି, ତ ଆମେ ସମସ୍ତେ ମିଶିକି ଏତିକି ବୁଆ ହେଇଛି ଏଠି।
ଛୋଟ ବଚ୍ଚା।
ଆମେ ଏମିତି ସାଇଜ୍ କରିକି ଏଠି ରଖିଦେଇଛୁ। ତ ମିସ୍ତ୍ରୀ ବାବୁ କାଲି ଆସିଲେ ସମସ୍ତେ, ତାଙ୍କୁ ବେଶୀ କଷ୍ଟ ହେବନି, ଆମେ ତାଙ୍କୁ ହାତକୁ ବଢ଼େଇକି ଦେଇଦେବୁ ଜଲ୍ଦି ଜଲ୍ଦି।
ଫକାଡ଼ି ତ ମୁଣ୍ଡ ଫଟି।
ଇଏ କହୁଛି, କୁଲୁଆ କହୁଛି ଫକାଡ଼ି ତ ମୁଣ୍ଡ ଫଟେଇ ଦବ। ତ ଏଠି ବି କିଛି ବୁଆ ହେଇକି ଅଛି।
ତିନି ଜଣ ପକା ନେବାକୁ ସମ୍ଭାଳି ପାରିବ।
ଆଉ ଏଠି ବି ତ କିଛି ଏଠି ଆଉ ଏଠି।
ମିଠା ପାଣି ଦେଇକି ଭାଙ୍ଗି ଦେଇଛି ସେଟାକୁ।
ହେ ଗାଇସ୍, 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 ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କି ଆଜିର ବ୍ଲଗ୍, ଆଜି ବି ହୋମ୍ ବ୍ଲଗ୍ ପୁରା ଥିଲା। ଆଉ କେମିତି କ'ଣ ଲାଗିଲା ଟିକେ ଆମ ଚ୍ୟାନେଲକୁ ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ, କାହିଁକି ନା କମେଣ୍ଟରେ ଟିକେ ଜଣେଇଲେ ମୋତେ
ଶାନ୍ତିରେ ମିଳିବ।
ତ ମୋତେ ଟିକେ ଖୁସି ଲାଗିବ, ତ ମୁଁ ଆଗକୁ ଆଗକୁ ଆଉ ଟିକେ ଭିଡ଼ିଓ କରିବା ପାଇଁ ମୋତେ ଭଲ ଲାଗିବ। ମୋ ଭାଇ ଟିକେ ଇଂଲିଶ କହୁଛି, ଟିକେ ଶୁଣନ୍ତୁ, ଇଣ୍ଟରେଷ୍ଟ ଲାଗିବ, ତ ଟିକେ ଖୁସି ଲାଗିବ। ଆଉ ଟିକେ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଟିକେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଆମେ ଭିଡ଼ିଓଟା ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ
ଭୁଲିବେନି। ଯଦି ଭୁଲିଯାଏ, ଆମେ କହିଦେବୁ।
ହଁ, ଯଦି କେବେ ବି ଭୁଲିବେନି, କାହିଁକି ନା ସେ ଯେଉଁ ନାଲି ନାଲି ବଟନ୍ଟା ଜଳୁଥିବ, ସେଇଟାକୁ କ୍ଲିକ୍ କରିକି ଦବାଇ ଦିଅନ୍ତୁ। Bye bye, bye bye.
Bye bye.
ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀ ਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ।